ହିନ୍ଦୁ ଧର୍ମରେ ବିଷ୍ଣୁଙ୍କୁ ଶାଳଗ୍ରାମ ସ୍ୱରୂପରେ ପୂଜା କରାଯାଏ। ଶାଳଗ୍ରାମ ହେଉଛି ଦୁର୍ଲଭ, ଏହା ଖୁବ୍ କମ୍ ମିଳିଥାଏ। ଏହା ମୁଖ୍ୟତଃ ନେପାଳର ମୁକ୍ତିନାଥ ଗଣ୍ଡକୀ ନଦୀର ତଟରେ ମିଳିଥାଏ। ବିଶ୍ୱାସ ରହିଛି ଯେ ଶାଳଗ୍ରାମକୁ ପୂଜା କଲେ ବିଷ୍ଣୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଶାଳଗ୍ରାମକୁ ପୂଜା କଲେ 100 ଜନ୍ମର ପାପ କ୍ଷୟ ହୋଇଥାଏ। ତେବେ କ'ଣ ରହିଛି ଏହାର ପୂଜାର ମହତ୍ତ୍ୱ, ଆସନ୍ତୁ ଜାଣିବା ସେହି ବିଷୟରେ। ଶାଳଗ୍ରାମଙ୍କ ଉତ୍ପତ୍ତିକୁ ନେଇ ପୁରାଣରେ ଏକ କଥା ରହିଛି। ଜଳନ୍ଧର ନାମକ ଏକ ରାକ୍ଷସର ଉତ୍ପାତରେ ଦେବତାମାନେ ଅତିଷ୍ଠ ହୋଇଯାଇଥିଲେ। ଯେବେ ସେ ସ୍ୱର୍ଗଲୋକ ଜିତିବାକୁ ଯାଇଥିଲେ, ଜଳନ୍ଧରଙ୍କ ପତ୍ନୀ ବୃନ୍ଦାରାଣୀଙ୍କ ପାଖରେ ତାଙ୍କ ପତିଙ୍କ ବିଜୟ ପାଇଁ ସ୍ୱତନ୍ତ୍ର ପୂଜା ଆୟୋଜନ କରାଇଥିଲେ। କାଳେ ଜଳନ୍ଧର ବିଜୟ ହୋଇ ସ୍ୱର୍ଗଲୋକ ଅକ୍ତିଆର କରିବେ, ତେଣୁ ଦେବତାମାନେ ଏକାଠି ହୋଇ ବିଷ୍ଣୁଙ୍କୁ ନିବେଦନ କରି ତାଙ୍କ ପତ୍ନୀଙ୍କ ଦ୍ୱାରା ଆୟୋଜିତ ପୂଜାକୁ ଭଙ୍ଗ କରିବାକୁ କହିଲେ। ତେଣୁ ବିଷ୍ଣୁ ଜଳନ୍ଧରର ରୂପ ନେଇ ଜଳନ୍ଧରଙ୍କ ପତ୍ନୀ ସାମ୍ନାରେ ପହଞ୍ଚିବାରୁ ସେ ପୂଜାରୁ ଉଠି ଆସିଥିଲେ। ତେଣୁ ତାଙ୍କ ପୂଜା ଭଙ୍ଗ ହେବାରୁ ଦେବତାମାନେ ମିଶି ଜଳନ୍ଧରଙ୍କ ମୁଣ୍ଡ କାଟ କରିବାରୁ ସେହି ମୁଣ୍ଡ ଆସି ତାଙ୍କ ପତ୍ନୀଙ୍କ ପାଦ ପାଖରେ ପଡ଼ିଲା। ବିଷ୍ଣୁ ଏହାପରେ ନିଜ ଅସଲ ରୂପରେ ଦର୍ଶନ ଦେଇଥିଲେ। ଜଳନ୍ଧରଙ୍କ ପତ୍ନୀଙ୍କ ସହ ବିଷ୍ଣୁ ଛଳ କରିଥିବାରୁ କ୍ରୋଧ ହୋଇ ସେ ବିଷ୍ଣୁଙ୍କୁ ଶିଳା ରୂପରେ ପଡ଼ି ରହିବାକୁ ଅଭିଶାପ ଦେଲେ। ତେଣୁ ସେଇଦିନଠାରୁ ବିଷ୍ଣୁ ଶିଳା ଆକାରରେ ଗଣ୍ଡକୀ ନଦୀର ତଟରେ ପଡ଼ି ରହିଲେ ଏବଂ ଶାଳଗ୍ରାମ ରୂପରେ ପୂଜା ପାଇଲେ। ଶାଳଗ୍ରାମ ପୂଜାର ଅନେକ ମହତ୍ତ୍ୱ ରହିଛି। ଏହା ଏକ ଶିଳା ଆକାରର ଦେଖିବାକୁ ହୋଇଥାଏ। ଏହି ଶିଳା କଳା ବା ମାଟିଆ ରଙ୍ଗର ହୋଇଥାଏ। କେତେକାଂଶ କ୍ଷେତ୍ରରେ ଧଳା, ନୀଳ କିମ୍ବା ଜ୍ୟୋତିର୍ମୟ ହୋଇଥାଏ। ଜ୍ୟୋତିର୍ମୟ ଶାଳଗ୍ରାମ ଏକ ଦୁର୍ଲଭ ଶାଳଗ୍ରାମ, ଯାହା କେବଳ ଭାଗ୍ୟବାନମାନଙ୍କୁ ହିଁ ପ୍ରାପ୍ତି ହୋଇଥାଏ। ପୂର୍ଣ୍ଣ ଶାଳଗ୍ରାମରେ ବିଷ୍ଣୁଙ୍କ ଚକ୍ର ଚିହ୍ନ ଅଙ୍କିତ ହୋଇଥାଏ। ତେବେ ବିଭିନ୍ନ ପ୍ରକାର ଶାଳଗ୍ରାମ ରହିଛି। ପ୍ରାୟ 33 ପ୍ରକାର ଶାଳଗ୍ରାମ ରହିଛି। ତନ୍ମଧ୍ୟରୁ 24 ପ୍ରକାର ଶାଳଗ୍ରାମ ବିଷ୍ଣୁଙ୍କ 24 ଅବତାରକୁ ନେଇ ସୃଷ୍ଟି ହୋଇଛି। କୁହାଯାଏ ଯେ 24 ପ୍ରକାର ଶାଳଗ୍ରାମ ବର୍ଷ ତମାମ 24ଟି ଏକାଦଶୀ ବ୍ରତ ସହ ସମ୍ବନ୍ଧ ରହିଛି। ତେବେ ଶାଳଗ୍ରାମକୁ ପୂଜା କରିବାର କ'ଣ ବିଧି ରହିଛି? ଘରେ ଗୋଟିଏ ଶାଳଗ୍ରାମକୁ ପୂଜା କରିବା ବିଧେୟ। ବିଷ୍ଣୁଙ୍କ ମୂର୍ତ୍ତି ବା ଫଟୋ ଅପେକ୍ଷା ଶାଳଗ୍ରାମକୁ ପୂଜା କରିବା ଅତ୍ୟଧିକ ଉତ୍ତମ ଅଟେ। ପ୍ରତିଦିନ ଶାଳଗ୍ରାମକୁ ପଞ୍ଚାମୃତ ବା ଗଙ୍ଗା ଜଳରେ ସ୍ନାନ କରାଇ, ଚନ୍ଦନ ଲଗାଇ ତୁଳସୀ ଅଭିଷେକ କରିବା ଆବଶ୍ୟକ। ଯେଉଁ ଗୃହରେ ଶାଳଗ୍ରାମକୁ ପ୍ରତିଦିନ ପୂଜା କରାଯାଏ, ସେହି ଗୃହରେ ସର୍ବଦା ଲକ୍ଷ୍ମୀ ବାସ କରିବା ସହିତ ଗୃହ ଧନ ଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଶାଳଗ୍ରାମକୁ ପ୍ରତିଦିନ ପୂଜା କରିବା ଦ୍ୱାରା ପୂର୍ବଜନ୍ମର ପାପ କ୍ଷୟ ହେବା ସହ ମୋକ୍ଷର ମାର୍ଗ ସୁଗମ ହୋଇଥାଏ। ଶାଳଗ୍ରାମ ହେଉଛନ୍ତି ପବିତ୍ର ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଶାଳଗ୍ରାମକୁ ପୂଜା କରିବା ସମୟରେ ଶୁଦ୍ଧତାର ଧ୍ୟାନ ରଖିବା ଆବଶ୍ୟକ।